ସାଙ୍ଗମାନେ, ବିଶାଖାପାଟଣାରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଚତୁର୍ଥ ଟି-20ରେ ଭାରତ ପରାଜୟ ହୋଇଛି ଏବଂ ଏଥିରେ ମାତ୍ର 15 ବଲରେ ଦମଦାର ଅର୍ଦ୍ଧଶତକ ହାସଲ କରିଥିଲେ ଶିବମ ଦୁବେ। ତେବେ ଦମଦାର ପ୍ରଦର୍ଶନ ପଛରେ ସତ କ'ଣ ଅଛି, ଜାଣନ୍ତୁ କ'ଣ କହିଲେ ଶିବମ ଦୁବେ। ଏହି ମ୍ୟାଚ୍ଟି 50 ରନରେ ହାରିଛି ଟିମ୍ ଇଣ୍ଡିଆ। କିନ୍ତୁ ଏହି ମ୍ୟାଚ୍ ଫ୍ୟାନ୍ସଙ୍କ ମନ ଜିଣିଥିଲେ ଶିବମ ଦୁବେ। ମାତ୍ର 15 ବଲରେ ଦମଦାର ଅର୍ଦ୍ଧଶତକ ହାସଲ କରିଥିଲେ। ବଡ଼ ବଡ଼ ଛକା ମାରି ଦର୍ଶକଙ୍କ ମନରେ ବିଜୟର ଆଶା ମଧ୍ୟ ଉଜ୍ଜୀବିତ କରିଥିଲେ। ଚୌକା ଅପେକ୍ଷା ଅଧିକ ଛକା ଡିଲ୍ କରୁଥିଲେ। ସେ ଏହି ମ୍ୟାଚ୍ରେ ମାତ୍ର 23 ବଲରେ 65 ରନ୍ ପାଳି ଖେଳିଥିଲେ। ତେବେ ଏଭଳି ପ୍ରଦର୍ଶନ ପଛରେ କ'ଣ ରହିଛି ସତ, ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ଶିବମ ଦୁବେ। ଦୁବେ କହିଛନ୍ତି ଯେ ନିରନ୍ତର ଭାବେ ମୋତେ ଦଳରେ ଖେଳିବାକୁ ସୁଯୋଗ ମିଳୁଛି, ଯାହାକି ମୋ ମନୋବଳକୁ ଅଧିକ ବଢ଼ାଉଛି। ଏପରିକି ଏହା ମୋ ପ୍ରଦର୍ଶନ ଉପରେ ମଧ୍ୟ ପ୍ରଭାବ ପକାଉଛି। ଆମେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ଅଧିକ ଭରସା ଅଛି। ସେମାନେ ମୋତେ ବୋଲିଂ କରିବାକୁ ବି ସୁଯୋଗ ଦେଉଛନ୍ତି। ବୋଲିଂ କଲେ ଜଣେ ଖେଳାଳିଙ୍କ ବୃଦ୍ଧି ମଧ୍ୟ ବଢ଼ିଥାଏ। ମୋତେ ସୁଯୋଗ ମିଳୁଥିବା ବେଳେ ଏହାର ଫାଇଦା ମୁଁ ଉଠାଇଥାଏ। ଏହା ସହ କହିଛନ୍ତି ଯେ କଠିନ ପରିଶ୍ରମ ସାଙ୍ଗକୁ ଅଭିଜ୍ଞତା ଜରୁରୀ ରହିଥାଏ। ମୁଁ ପୂର୍ବରୁ କଠିନ ପରିଶ୍ରମ କରିଆସିଛି, ଆଉ ଏବେ ନିରନ୍ତର ଭାବେ ଦଳରେ ସୁଯୋଗ ମିଳୁଛି, ଯାହା ମୋ ପାଇଁ ଅଧିକ ଲାଭଦାୟକ ହୋଇଛି। ସେପଟେ ଦଳରେ ନିଜର ଭୂମିକା ସମ୍ପର୍କରେ ମଧ୍ୟ ବ୍ୟାଖ୍ୟା କରିଛନ୍ତି। ସେ କହିଛନ୍ତି, ମଧ୍ୟକ୍ରମ ବୋଲରଙ୍କୁ ଅଧିକ ସ୍କୋର କରିବା ଦାୟିତ୍ୱ ରହିଥାଏ। ତେବେ ସ୍ପିନରଙ୍କ ବିପକ୍ଷରେ ବଡ଼ ବଡ଼ ସଟ୍ ଖେଳି ଦଳକୁ ମଜବୁତ କରିଥାଉ। ଏହା ସହ ଦଳକୁ ଏକ ବିଶାଳ ସ୍କୋରର ପହଞ୍ଚାଇବାର ବଡ଼ ଦାୟିତ୍ୱ ମଧ୍ୟ ରହିଥାଏ। ସେପଟେ ଶିବମ ଦୁବେ ଚତୁର୍ଥ ଟି-20ରେ ଯେଉଁଭଳି ଭାବେ ପ୍ରଦର୍ଶନ କରିଥିଲେ, ଗୋଟିଏ ସମୟରେ ଏମିତି ଲାଗୁଥିଲା କି ଭାରତ ନିଶ୍ଚିତ ଜିତିବ। ମାତ୍ର ଦୁର୍ଭାଗ୍ୟବଶତଃ ସେ ରନ୍ ଆଉଟ୍ ହୋଇଯାଇଥିଲେ, ଯାହାକୁ ଦଳକୁ ଅନେକ କ୍ଷତି ମଧ୍ୟ ପହଞ୍ଚିଥିଲା। ଆଗକୁ ଟି-20 ବିଶ୍ୱକପ୍ ଆସୁଥିବା ବେଳେ ଦୁବେଙ୍କ ଏହିଭଳି ପ୍ରଦର୍ଶନ ପାଇଁ ଆଗାମୀ ଦିନରେ ଲାଭଦାୟକ ହେବ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଖବର ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।